ବିଶେଷ କରି ସହର ଅପେକ୍ଷା ଗାଁ ପରିବେଶ ଅଧିକ ପ୍ରଦୂଷଣ ମୁକ୍ତ ରହିଥାଏ। ଗାଁ ଗହଳିର ସବୁଜିମା ପରିବେଶ ଲୋକଙ୍କୁ ମୁକ୍ତ ବାୟୁ ଦେଇଥାଏ। ହେଲେ ବଲାଙ୍ଗୀର ସିନ୍ତଳା ବ୍ଲକ ଲାଚୁଟ ଗାଁରେ ଏହାର ଓଲଟା ଚିତ୍ର ଦେଖିବାକୁ ମିଳୁଛି। ଗାଁ ଲୋକଙ୍କୁ କଲବଲ କରୁଛି ରାଇସ୍ ମିଲ୍ର ପାଉଁଶ। ଏଠାକାର ଲୋକେ ପିଉଥିବା ପାଣିଠୁ ଆରମ୍ଭ କରି ନେଉଥିବା ନିଶ୍ୱାସ ସବୁଥିରେ ଶରୀରକୁ ଯାଉଛି ରାଇସ୍ ମିଲ୍ର ପାଉଁଶ। ଲୋକେ ଏଠି ଶାନ୍ତିରେ ଖାଇପାରୁନାହାନ୍ତି ନା ପିଇ ପାରୁଛନ୍ତି। ଏପରିକି ଲୋକେ ଖରାରେ କିଛି ଜିନିଷ ଶୁଖାଇ ମଧ୍ୟ ପାରୁନାହାନ୍ତି। ଗାଁ ମଝିରେ ମିଳୁଥିବାରୁ ଲୋକଙ୍କର ଘରଦ୍ୱାର ସବୁଠି କଳା ପାଉଁଶର ଆସ୍ତରଣ ଦେଖିବାକୁ ମିଳୁଛି। ଅଳ୍ପ ବୟସର ଲୋକ ଏଠାରେ ଫୁସ୍ଫୁସ୍ ଜନିତ ରୋଗର ଶିକାର ହୋଇ ମୃତ୍ୟୁ ମୁଖରେ ମଧ୍ୟ ପଡୁଛନ୍ତି। ତେବେ ପାଉଁଶ ଧୂଆଁ ଯୋଗୁଁ ଲୋକଙ୍କର ଆଖି ମଧ୍ୟ ନଷ୍ଟ ହେଉଛି। ମିଲ୍ରୁ ନିର୍ଗତ ହେଉଥିବା ଦୂଷିତ ପାଣିକୁ ଠିକ୍ ଭାବରେ ପରିଚାଳନା ନ କରିବାରୁ ଏହା ଗୋଟିଏ ସ୍ଥାନରେ ଜମା ହୋଇ ଡେଙ୍ଗୁ, ମ୍ୟାଲେରିଆ ମଶା ମଧ୍ୟ ସୃଷ୍ଟି କରୁଛି। ଗାଁ ଲୋକଙ୍କର ବାରମ୍ବାର ଅଭିଯୋଗ ସତ୍ତ୍ୱେ କେହି ଅଧିକାରୀ ଶୁଣୁନଥିବା ଅଭିଯୋଗ ହୋଇଛି।
ଏଇଟା ଶୁଖେଇ ବି ନି ପାରୁଛୁ କି ଖାଇ ବି ନି ପାରୁଛୁ।
ଖାଲି ରାଖଡ଼ ତ ଉଡ଼ୁଛେ, ପାଏନ୍ କାନ୍ ମଇଲା ହଉଛେ, କପଡ଼ା ଲତା ମଇଲା ହଉଛେ, ଖାଇ ପିଇ ନେଇ ହେବାର୍, ରହି ନେଇ ହେବାର୍, ଆଁଖ୍ ମାନକୁ ସମି ଯାଉଛି ଆର୍ ଖାଁସି ସର୍ଦି ହଉଛେ। ସେ ଆଖି ସମିଗଲା, ଆଁଖ୍ ମାନେ ଢୁଲ ଢୁଲେଇ କରି ଗଡ଼ୁଛେ। ଆମର ବହୁତ ଅସୁବିଧା।
ଏ ମିଲ୍ ରହିବା କି ନି ରହିଲେ ଭଲ ହେବା ତୁମକୁ?
ମେଲ୍ ରହୁ କି ରହିବା କି, ମେଲ୍ ବନ୍ଦ ହେଲେ ଭଲ ହେବା।
ଅସୁବିଧା ବୋଲେ ରାଖଡ଼ ଉଠୁଛି ଆରୁ ରାଖଡ଼ ଯେ କହି କହି ଥକି ଗଲୁ ଆରୁ ଲାଷ୍ଟକେ ତୁମ କଲୁ। ଆରୁ ଅସୁବିଧା ଖାଇବା ପିଇବା, ହଁ, ଶୋଇ ବସି ନାଇଁ ପାରୁଛୁଁ। ଖରା ଦିନେ ସବୁଦିନେ ଉଡ଼ୁଛି ବୋଲେ ବେମାର କି କାଣା ନେମା? କୁହା ପାନି ଖାଇ ଗନ୍ଧି ମରୁଛି। ହଁ, ଛୁଆ ପିଲା ରହି ନି ପାରବାର୍, ମାଇ ପିଲା ରହି ନି ପାରବାର୍।
ଅଧିକ ଆଲୋଚନା କରିବା, ଜ୍ୟୋତ୍ସ୍ନାରାଣୀ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଅଛନ୍ତି। ଜ୍ୟୋତ୍ସ୍ନା, ବିଶେଷ ଭାବରେ ଆପଣ ଦେଖନ୍ତୁ, ଗାଁ ମଝିରେ ଯେତେବେଳେ ରାଇସ୍ ମିଲ୍ ରହୁଛି, ଏଥିରୁ ଯେଉଁ ବାଉଁଶ ଆସୁଛି, ବାଉଁଶର ଆସ୍ତରଣ ସବୁଠି ଦେଖିବାକୁ ମିଳୁଛି ଏବଂ ଯେଉଁ ଦୂଷିତ ଜଳ ରହୁଛି ତାକୁ ନିଷ୍କାସନ ଠିକ୍ ଭାବରେ ମଧ୍ୟ କରାଯାଉ ନାହିଁ, ଯେଉଁଥିପାଇଁ ପାଣି ଜମିକି ରହୁଛି, ମ୍ୟାଲେରିଆ, ଡେଙ୍ଗୁ ଜାତୀୟ ମଶା ଏଠି ଉତ୍ପନ୍ନ ହେଉଛି। ଏବଂ ବିଶେଷ ଭାବରେ ଆପଣ ଦେଖନ୍ତୁ, ଯେଉଁମାନେ ଅଳ୍ପ ବୟସରେ ଫୁସଫୁସ ଜନିତ ରୋଗରେ ମଧ୍ୟ ସଂକ୍ରମିତ ହେଉଛନ୍ତି, ସେମାନଙ୍କର ମୃତ୍ୟୁ ହେଉଛି, ଆଖି ନଷ୍ଟ ହୋଇଯାଉଛି। ଏଭଳି ସମସ୍ୟା ନେଇ ସାଧାରଣ ଲୋକ ଯେତେବେଳେ ବାରମ୍ବାର ଅଭିଯୋଗ କରୁଛନ୍ତି, କିନ୍ତୁ ତାଙ୍କ କଥା ଶୁଣିବା ପାଇଁ କେହି ନାହାନ୍ତି। ଯେତେବେଳେ ଏ ବାବଦରେ ଆପଣ ଖବର ସଂଗ୍ରହ କରିବା ପାଇଁ ଯାଇଥିଲେ, ସେତେବେଳେ ସ୍ଥିତିକୁ କେମିତି ଦେଖିଥିଲେ ଏବଂ ଏ ବାବଦରେ ପ୍ରଶାସନ ପକ୍ଷରୁ କିଛି ପ୍ରତିଶ୍ରୁତି ଦିଆଯାଉଛି କି ଜ୍ୟୋତ୍ସ୍ନା?
ଦେଖନ୍ତୁ ସୌମ୍ୟ, ଆପଣ ଦେଖିପାରୁଥିବେ ଯେ ସ୍ଥିତି, ଲୋକ କିଭଳି ଭାବେ ଜୀବନଯାପନ କରୁଛନ୍ତି। ଯେହେତୁ ସେମାନେ ଖଟିଖିଆ ମୂଳିଆ ଗରିବ ଶ୍ରେଣୀର ଲୋକ ଅଛନ୍ତି, ତାଙ୍କୁ ଯାହା ଲୋକ ପ୍ରତିକ୍ରିୟା ଦଉଛନ୍ତି ଯେ ସେମାନେ ଯଦି ଏହା ବିରୋଧରେ ଯଦି ସ୍ୱର ଉତ୍ତୋଳନ କରୁଛନ୍ତି, ମିଲ୍ ମାଲିକ ତରଫରୁ ଧମକ ଦିଆଯାଉଛି, ଲୋକ ଲଗେଇ ମାଡ଼ ମରାଯାଉଛି ଆଉ ଲୋକଙ୍କୁ ଭୟଭୀତ କରାଯାଉଛି। ଅନ୍ୟ ପକ୍ଷରେ ଆମେ ଯେତେବେଳେ ଏଇ ସମସ୍ୟାଟି, ଯେହେତୁ ଲୋକମାନଙ୍କ ସମସ୍ୟା, ଏହା ବିଷୟରେ ରିଜନାଲ ପଲ୍ୟୁସନ ଅଫିସ ବଲାଙ୍ଗୀର ତାହାକୁ ଯୋଗାଯୋଗ କରିଥିଲୁ ଏବଂ ତାଙ୍କ ସହିତ ଯେତେବେଳେ କଥାବାର୍ତ୍ତା କରିଥିଲୁ ବା ତାଙ୍କର ପ୍ରତିକ୍ରିୟା ମାଗିଥିଲୁ, ସେମାନେ କହିଥିଲେ ଯେ ଏହା ବିଷୟରେ ଅନୁସନ୍ଧାନ କଲେ ସେମାନେ କିଛି କହିବେ ବା କିଛି ପଦକ୍ଷେପ ନେବେ ଏବଂ ଲୋକ ଅଭିଯୋଗ କରିବା ପାଇଁ ସେମାନେ ଅପେକ୍ଷା କରିଛନ୍ତି। ଦେଖନ୍ତୁ ସୌମ୍ୟ, ସବୁଠୁ ବଡ ଜିନିଷ ହଉଛି ରିଜନାଲ ପଲ୍ୟୁସନ ଅଫିସ ବା ପଲ୍ୟୁସନ ବୋର୍ଡର କାମ ହେଲା ସେ କେତେ ଦିନ ବ୍ୟବଧାନରେ ବିଭିନ୍ନ ଇଣ୍ଡଷ୍ଟ୍ରି ଗୁଡିକ, ଯୋଉଟା ଶିଳ୍ପ ପ୍ରତିଷ୍ଠାନ ଗୁଡିକ, ସେ ବୁଲିବ, ଦେଖିବ ଯେ ଲୋକଙ୍କର କଣ କ୍ଷତି ହଉଛି, ପରିବେଶର କଣ କ୍ଷତି ହଉଛି, ସେ ଉପରେ ସେ ଷ୍ଟ୍ରିକ୍ଟ ପଦକ୍ଷେପ ନେବା ପାଇଁ ପଲ୍ୟୁସନ ବୋର୍ଡ ରଖାଯାଇଛି। କିନ୍ତୁ ଯେତେବେଳେ ଲୋକଙ୍କର ଏତେ ସମସ୍ୟାର ସମ୍ମୁଖୀନ ହଉଛନ୍ତି, ସେମାନେ ଗରିବ ଲୋକ, ମୁହଁ ଖୋଲି ପାରୁନାହାନ୍ତି, ସେଇ ସମୟରେ ପ୍ରଶାସନ ସ୍ଥାଣୁତା ଯଦି ଆମେ କହିବା, ସବୁ ଦେଖିକି ଆଖି ବନ୍ଦ କରିଦେବା, ନିଶ୍ଚିତ ଭାବରେ ଏହା ଗୋଟେ ନିନ୍ଦନୀୟ ବିଷୟ। ଏବଂ ସବୁଠୁ ବଡ ଜିନିଷ ହେଲା ଯୋଗାଣ ବିଭାଗ କୁହନ୍ତୁ, ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ଟିମ୍ ଗଠନ କରି ବିଭିନ୍ନ ସମୟରେ ବିଭିନ୍ନ ରାଇସ ମିଲ୍ ଗୁଡିକୁ ଯାଞ୍ଚ କରିଥାନ୍ତି। ସେଇ ସମୟରେ ଯୋଉ ପଲ୍ୟୁସନ ଗାଇଡଲାଇନ ଗୁଡିକ ଥାଏ,
ନିହାତି ଭାବରେ ପଲ୍ୟୁସନ ଯେଉଁ ଗାଇଡଲାଇନ ରହୁଛି ଜ୍ୟୋତ୍ସ୍ନା, ତାକୁ ଫଲୋ କରାଯାଉନାହିଁ ଏବଂ ବିଶେଷ ଭାବରେ ଯେତେବେଳେ ଏ ପଲ୍ୟୁସନ ବଢୁଛି ବା ପ୍ରଦୂଷଣ ବଢୁଛି, ଏଠି ଥିବା ସାଧାରଣ ଲୋକମାନେ କିଭଳି ଭାବରେ ହଇରାଣ ହେଉଛନ୍ତି ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ତେବେ ଯଥାଶୀଘ୍ର ଏ ସମସ୍ୟାର ସମାଧାନ କରିବାର ଆବଶ୍ୟକତା ରହୁଛି ଏବଂ ପ୍ରଶାସନ ଏହା ପ୍ରତି ଦୃଷ୍ଟି ଦେବାର ମଧ୍ୟ ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତ୍ସ୍ନା ଆପଣଙ୍କ ତମାମ ସୂଚନା ପାଇଁ।